ଦେଶରେ ମହଙ୍ଗା ହେଲା ତେଲ। ଲିଟର ପିଛା 3 ଟଙ୍କା ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ। କିଲୋଗ୍ରାମ ପିଛା 2 ଟଙ୍କା ମହଙ୍ଗା ହେଲା ସିଏନଜି। ଗାଡ଼ି ଚାଳକଙ୍କୁ ଲାଗିଲା ଜୋରଦାର ଝଟକା। 4 ବର୍ଷରୁ ଅଧିକ ସମୟ ପରେ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ହୋଇଛି ବଡ଼ ପରିବର୍ତ୍ତନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଦାମ ଆକାଶ ଛୁଆଁ ହେବା ପରେ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜିଠାରୁ ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ମହଙ୍ଗା ହୋଇଛି। କେବଳ ସେତିକି ନୁହେଁ, ସିଏନଜି ମଧ୍ୟ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି। ହରମୁଜ ପ୍ରଣାଳୀ ବନ୍ଦ ରହିବା ଯୋଗୁଁ ବିଶ୍ୱସ୍ତରରେ ସପ୍ଲାଇ ଚେନ୍ ପ୍ରଭାବିତ ହେବା ପରେ ଭାରତୀୟ ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ସହୁଥିଲେ। ଏ ସଙ୍କଟକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଯଥାସମ୍ଭବ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଅପିଲ କରିଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଦେଶରେ ତେଲର କୌଣସି ଅଭାବ ନାହିଁ। ଭାରତ ପାଖରେ ଆଗାମୀ 60 ଦିନ ପାଇଁ ପର୍ଯ୍ୟାପ୍ତ ଜରୁରୀକାଳୀନ ତେଲ ଗଚ୍ଛିତ ଅଛି। କିନ୍ତୁ ଯଦି ଯୁଦ୍ଧ ସ୍ଥିତି ଏମିତି ଲାଗି ରହେ, ତେବେ ଆଗକୁ ତେଲ ଦର ଆହୁରି ବଢ଼ିବାର ଆଶଙ୍କା ରହିଛି। ଏବେ ଦେଖନ୍ତୁ ସିଧାସଳଖ ଗ୍ରାଉଣ୍ଡ ଜିରୋର ସ୍ଥିତି। ତେଲ ଦର ବଢ଼ିବା ଖବର ଆସିବା ମାତ୍ରେ ଆମ ରାଜଧାନୀ ଭୁବନେଶ୍ୱରର ସବୁ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ସହରର ପ୍ରତିଟି ପେଟ୍ରୋଲ ପମ୍ପ ଆଗରେ ଦେଖିବାକୁ ମିଳିଛି ଏଭଳି ସମାନ ଦୃଶ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଦର 104.57 ଟଙ୍କା ଛୁଇଁବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଫିସରୁ ଆସିଛୁ। ସକାଳେ ବହୁତ ଭିଡ଼ ଥିଲା ତ ଏବେ ପେଟ୍ରୋଲ ପକାଇବା ପାଇଁ ଆସିଛୁ। ଟାଙ୍କି ତ ଫୁଲ୍ କରିବାର ଅଛି, ସେ ଦେଲେ ହେଲା।
ଦଉଛନ୍ତି। ଆଚ୍ଛା ମ୍ୟାଡ଼ାମ, ତେଲ ରେଟ୍ ବଢ଼ିଛି 4 ଟଙ୍କା, 3.5 ଟଙ୍କା, 3 ଟଙ୍କା 50 ପଇସା ଲେଖା, ୟାକୁ କେମିତି ଦେଖୁଛନ୍ତି?
ନା, ସେସବୁ ଭିତରେ ନାହିଁ, ତେଲ ମିଳିଯାଉ ବାସ୍ ଆଜି।
ଟ୍ରାନ୍ସପୋର୍ଟରେ, ପବ୍ଲିକ ଟ୍ରାନ୍ସପୋର୍ଟରେ ଯାତ୍ରା କରନ୍ତି, ବସ୍ରେ?
ନା, ସ୍କୁଟି ଫୁଟି କିଣା କିଣି ନାହିଁ, ତେଲଟା ମିଳିଯାଉ ଆଜି, ଆଜି ପରେ ଦେଖିବା।
ଏପର୍ଯ୍ୟନ୍ତ ପହଞ୍ଚିଲେ, ତଥାପି ସିଏନଜି ନାହିଁ। ବାଧ୍ୟ ହେଇକି ପୁଣି ପେଟ୍ରୋଲ ଲାଇନ୍ରେ ପଶିକି ପେଟ୍ରୋଲ ପକାଇବା ପାଇଁ ଆସୁଛି। ପେଟ୍ରୋଲ ଅଳ୍ପ ଧରିଲେ ବି ପକାଇବା ପାଇଁ ବାଧ୍ୟ, ଯେହେତୁ ସିଏନଜି ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ପକାଇବା ପାଇଁ ବାଧ୍ୟ। ସିଏନଜି ପକାଇ ଘରକୁ ପଳାଇବା। ଆଉ ସିଏନଜି ତ ନାହିଁ, 5:30, 5ଟାରେ ଆସିବାର ହେଉଛି। ନିଶ୍ଚୟ ଭାବରେ ସାର୍ ବଢ଼ିଛି ତ ଆମେ ବି ହଇରାଣ ହେଉଛୁ, ରୋଡ଼ ଉପରେ ବି ଜାମ୍ ଲାଗିଛି।
ଅନ୍ୟପଟେ ତେଲ ଦର ବୃଦ୍ଧି ହେବା ପରେ ଅଟୋ ଚାଳକ ଏବଂ ଡେଲିଭରି ବୟମାନଙ୍କ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଯାଇଛି। ସେମାନଙ୍କ କହିବା କଥା, ତେଲ ଦାମ ଏମିତି ବଢ଼ିଲେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ କେବେ ସରିବ ଜଣାନାହିଁ, କିନ୍ତୁ ଏହି ଯୁଦ୍ଧ ସହରୀ ସାଧାରଣ ମଧ୍ୟବିତ୍ତ ପରିବାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁନୀଲ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।